ତମେ କରିବନି? ହଁ, ଏଇଠି ଦିଦିଙ୍କର ହଲ୍ଟା। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ରଶ୍ମି, ଆପଣଙ୍କ ନିଜ ଚ୍ୟାନେଲ ଓଡ଼ିଶା ବ୍ଲଗର ରଶ୍ମିତାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ସମସ୍ତେ ଭଲରେ ଅଛନ୍ତି ନା? ସମସ୍ତେ ଭଲରେ ଥାଆନ୍ତୁ। ତ ଏଇଠି ନା ମୁଁ ରେଡ଼ି ହେଉଛି, ଦେଖିପାରୁଥିବେ ଏଇ ଶାଢ଼ୀଟା ନା ମୁଁ ପିନ୍ଧି ନେଇଛି, କେମିତି ଲାଗୁଛି କହିବେ। ଆକ୍ଚୁଆଲି ନା ମୁଁ ଏବେ ରେଡ଼ି ହେଉଛି, ମୋ ଦିଦିଙ୍କର ଘର ପ୍ରତିଷ୍ଠାକୁ ଯାଉଛି। ତାଙ୍କ ନୂଆ ଘର ଆଜି ପ୍ରତିଷ୍ଠା କରୁଛନ୍ତି। ତାଙ୍କ ନୂଆ ଘର ଦେଖେଇବି, ଭୋଜି ଭାତ ବି ଦେଖେଇବି। ଆପଣମାନଙ୍କୁ କେମିତି କ'ଣ ଲାଗିବ ନିହାତି ଭାବରେ ପୁରା ଭିଡ଼ିଓରେ ବନି ରୁହନ୍ତୁ। କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି ଜଣାନ୍ତୁ ମଧ୍ୟ। ମୁଁ ନା ଗୋଟେ ବଢ଼ିଆ ପ୍ରଡ଼କ୍ଟ ନେଇକି ଆସିଛି, ଅର୍ଗାନିକ୍ ନେତ୍ରାର ultra ageless under eye gel cream। ଯାହାଙ୍କର ଡାର୍କ ସର୍କଲ୍ ହେଉଥିବ ତ ଆଉ ରିଙ୍କଲ୍ସ ଆସିଥିବ, ଏଇଟା ଲଗେଇବା ଫଳରେ କମିଯିବ। ଆପଣ ନିହାତି ଭାବରେ ନେଇକି ଆସନ୍ତୁ। ଜାଣିଛନ୍ତି ମୁଁ ଯାହା ୟୁଜ୍ କରେ ଆପଣମାନଙ୍କ ସହିତ ଡେଲି ଲାଇଫ୍ରେ ସେୟାର କରେ। ଏଇ କ୍ରିମ୍ରେ କ'ଣ ଅଛି ଜାଣିଛନ୍ତି? କ୍ୟୁକୁମ୍ବର ଏକ୍ସଟ୍ରାକ୍ଟ ଅଛି, ଏଲୋଭେରା ଏକ୍ସଟ୍ରାକ୍ଟ ଅଛି, ବାସିଲ୍ ଏକ୍ସଟ୍ରାକ୍ଟ ଅଛି, ରୋଜ୍ ଅଏଲ୍ ଅଛି, ଜୋଜୋବା ଅଏଲ୍ ଅଛି, ଭିଟାମିନ୍ ଇ ଅଛି, ଏକ୍ୱା ଅଛି, ଦେନ୍ ବେସ୍ QS ଅଛି, ଯେଉଁଟାକି ଆମ ଆଇ ତଳେ ଯେଉଁ ଡାର୍କ ସର୍କଲ୍ ଥିବ, ରିଙ୍କଲ୍ସ ଆସିଥିବ, ସେସବୁ କମ୍ ହେବ। ତା ଫଳରେ ଆମର ଡାର୍କ ସର୍କଲ୍ ବି କମ୍ ହେବ। ଖାସ୍ କରି ମୋ ପାଇଁ ତ ବହୁତ ଭଲ, କାହିଁକିନା ଅଧରାତି ମୁଁ କେଉଁଦିନ ଏଡ଼ିଟିଂ ପାଇଁ ଶୁଏ, ଲେଟ୍ରେ ଶୁଏ, ସେଥିଲାଗି ମୋର ଆଇ ତଳେ ଡାର୍କ ସର୍କଲ୍ ଆସିଯାଏ। ତ ତାକୁ ରିମୁଭ୍ କରିବା ପାଇଁ ମୁଁ ଏଇଟା ଲଗେଇକି ପୁରା ରାତିରେ ଶୋଇପଡ଼େ। ତ ଏଇ କ୍ରିମ୍ଟା ନା ଯାହାଙ୍କର ଡାର୍କ ସର୍କଲ୍ ହେଇଥିବ, ରିଙ୍କଲ୍ ହେଇଥିବ, ତାଙ୍କ ପାଇଁ ବହୁତ ଭଲ। ତ ୟାର ଲିଙ୍କଟା ଡେସ୍କ୍ରିପସନ୍ରେ ଦେଇଥିବି, ଆପଣ ନିଶ୍ଚୟ ଚେକ୍ କରନ୍ତୁ ଆଉ ନେଇକି ଆସନ୍ତୁ। ଆଉ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି ଜଣାନ୍ତୁ। ଚାଲନ୍ତୁ ସାଙ୍ଗେ ସାଙ୍ଗେ ଭୋଜି ପାଇଁ ରେଡ଼ି ହେଇଯିବା। ଏମିତି ମୁଁ ଚୁଡ଼ି ସେଟିଂ କରି ପିନ୍ଧିଥିଲି, ଆପଣମାନଙ୍କ ସହିତ ଷ୍ଟାର୍ଟିଂରେ ଦେଖାଉଥିଲି କି ଏଇ ଚୁଡ଼ିଟା ଏମିତି ଅଛି ଦେଖନ୍ତୁ କହିକି। ଆକ୍ଚୁଆଲି ନା ଏଇ ଶାଢ଼ୀଟା ମୁଁ ନେଲି ଜ୍ୟୋତି ପାଖକୁ ପିନ୍ଧିବା ପାଇଁ। ଜ୍ୟୋତି କହିଲେ କି ଏଇ ଶାଢ଼ୀଟା ଭଲ ଲାଗୁଛି, ବାକି ବ୍ଲାଉଜଟାର ଭଲ ଲାଗୁନି, ପିନ୍ଧନି। ମୁଁ କହିଲି ନାଇଁ, ମୁଁ ଆଉ ଚେଞ୍ଜ କରିପାରିବିନି, ମୋତେ ବାରମ୍ବାର ଚେଞ୍ଜ କରିବାଟା ବହୁତ ଅଳସ। ତ ମୁଁ ସିମ୍ପଲ୍ ମେକଅପ୍ଟି ଆପଣମାନଙ୍କ ସହିତ ସେୟାର କରିଛି। ବହୁତ ଦିନ ପରେ ଏମିତି ମେକଅପ୍ ସେୟାର କରିଛି ମୋର ବ୍ଲଗ୍ରେ। ଆପଣମାନେ ଦେଖିଥିବେ ମୁଁ ପ୍ରଥମେ ପ୍ରଥମେ କେତେ ସାରା ମାନେ ମେକଅପ୍ ଭିଡ଼ିଓ ସେୟାର କରେ ଆପଣମାନଙ୍କ ସହିତ, କିନ୍ତୁ ଏବେ ଆଉ ଏତେ କରିପାରୁନି, କାହିଁକିନା ସାୟୁ ମୋତେ କରେଇ ଦେଉନି। ଆପଣ ଦେଖିପାରୁଥିବେ ପଛରେ ସାୟୁ ମୋତେ କେତେ ହଇରାଣ କରେଇଦେଲାଣି, ତା ପଛରେ ଦୁଷ୍ଟୁ ବି ମୋ ପଛରେ ଲାଗିଛି। ତ ଏମିତିରେ ମୁଁ କେମିତି ରେଡ଼ି ହେବି କୁହନ୍ତି, ଆଉ ଆପଣମାନଙ୍କ ସହିତ ଭିଡ଼ିଓ କେମିତି ସେୟାର କରୁଛି ଦେଖନ୍ତୁ। ବହୁତ କଷ୍ଟରେ ଭିଡ଼ିଓ ଗୋଟେ ଗୋଟେ ଭିଡ଼ିଓ ରେକର୍ଡ଼ କରେ। ତ ଏମିତି କରି ସିମ୍ପଲ୍ ୱେରେ, ମାନେ ସିମ୍ପଲ୍ ଗୋଟେ ମେକଅପ୍, ମାନେ ନ୍ୟାଚୁରାଲ୍ ମେକଅପ୍ ଗୋଟେ କରିନେଲି। ତ ଆପଣମାନଙ୍କୁ କେମିତି ଲାଗୁଛି କହିବେ। ଏମିତି ରେଡ଼ି ହେଲା ପରେ ଲାଗୁଛି ଦେଖନ୍ତୁ, ଭଏସ୍ ଓଭର ଟାଇମ୍ରେ ବି ସାୟୁର ଚାଲିଛି ତାର ହରକତ। ତ ଏମିତି ତ ଆପଣମାନଙ୍କୁ ରେଡ଼ି ହେଲା ପରେ ମୁଁ କେମିତି ଦେଖାହେଉଛି କହିବେ ତ। ଆଉ ଦୁଷ୍ଟୁକୁ ମଧ୍ୟ ସିମ୍ପଲ୍ ୱେରେ ରେଡ଼ି କରିଦେଇଛି, ସେ ମଧ୍ୟ କେମିତି ଦେଖାହେଉଛି ମଧ୍ୟ କହିବେ। ତ ଚାଲନ୍ତୁ ଏବେ ଯିବା ଆମ ଦିଦିଙ୍କର ଭୋଜିକୁ। ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ। ତ ଏଇଠି ଦେଖିପାରୁଥିବେ ମୁଁ ରେଡ଼ି ହେଇସାରିଲିଣି, ଆପଣମାନଙ୍କ ସହିତ ଯେମିତି ସେୟାର କଲି। ଇୟରିଂ ଗୋଟେ ଅଲଗା ପିନ୍ଧିଥିଲି, କିନ୍ତୁ ବହୁତ ହେଭି ଲାଗିଲା, ସେଥିପାଇଁ ତ ଗରମ ଆଉ ହେଭି ଲାଗୁଛି କହିକି ମୁଁ ପୋନି ଟେଲ୍ କରି ରଖିଛି। ପୁଣି ଆଉ ଥରେ ସେ ଇୟରିଂ ପିନ୍ଧିବି ତ ମୋ ଜୀବନ ପଳେଇବ। ସେଥିଲାଗି ମୁଁ ଆଉଥରେ ଏଇ ଇୟରିଂ ଚେଞ୍ଜ କଲି। ଆଉ ଗୋଟେ ଇୟରିଂ ଚେଞ୍ଜ କରିଥାନ୍ତି, କିନ୍ତୁ ଏଇ ଦୁଷ୍ଟୁ ମହାରାଣୀ କୋଉଠି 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 ମୋ ଇୟରିଂ ଗୁଡ଼ା ସବୁ ସିଫ୍ଟ କରିଦେଉଛି। ତାକୁ ଟିକେ ଲିପଷ୍ଟିକ୍ ଲଗେଇବାର ଅଛି, ପୁଣି ସୁନ୍ଦର ଦେଖାଯାଉଛି ମୋ ଧନ। ତ ଏଇଠି ସବୁ ପ୍ୟାକ୍ କରିବି ସାୟୁର ଖାଇବା ଏସବୁ। ତ ଏଗୁଡ଼ା ଏଇଥିରେ ପ୍ୟାକ୍ କରିନେବି, ଗିନା ଫିନା ଯୋଉଠିକି ଯା ସାୟୁର ଖାଇବା ନେଇକି ଯା, କ'ଣ କରିବା ଆଉ। ଏମିତି ଭଲ ଦେଖାଯାଉଛି କହିବେ ତ ପୋନି ଟେଲ୍ର ଶାଢ଼ୀରେ। ମୁଁ ଫାର୍ଷ୍ଟ ଟାଇମ୍ ଏମିତି କୋଉଠି ପୋନି ଟେଲ୍ କରି ଯାଇଛି ଯାଉଛି, ନଚେତ ତ ମୁଁ ସବୁବେଳେ ଖୋଲା କରି ଯାଏ, ମାନେ ବେଣୀ କରିକି ଯାଏ, ବେଣୀ ବହୁତ ରେୟାର କରେ, ନଚେତ ଖୋଲା କରିକି ଚୁଟି ଯାଏ। ବାକି ଆଜି ଫାର୍ଷ୍ଟ ଟାଇମ୍ ପୋନି ଟେଲ୍ କରିଛି, ଭଲ ଦେଖାଯାଉଛି କହିବେ ତ ସାଙ୍ଗମାନେ। ନାଇଁ ଆଉ କୋଉଥିରେ ଯିବୁ? ଏଥିରେ ପକେଇଲେ ଚାବି। ତ ଚାଲନ୍ତୁ ସାଙ୍ଗମାନେ, ଖରାରେ ଯିବା ଭୋଜି ଖାଇ। ଆପଣମାନଙ୍କୁ ଆଜି ମୋତେ ଦିଦି କେତେବେଳୁ କହିଥିଲେ ଆସିବା ପାଇଁ, କିନ୍ତୁ ଏମାନଙ୍କୁ ଧରି ହେଇଗଲାନି ପସିବଲ୍। ତ ମୁଁ ଆଜି ଗଲେ ପୁରା ହୋମ୍ ଟୁର୍ ମଧ୍ୟ କରେଇବି ଆପଣମାନଙ୍କୁ ତାଙ୍କର ନୂଆ ଆପାର୍ଟମେଣ୍ଟଟା। ଆକ୍ଚୁଆଲି ନା ମୋତେ ଦିଦି ଡାକିଥିଲେ 11ଟାକୁ, କିନ୍ତୁ 11ଟାକୁ ଯିବା ପସିବଲ୍ ହେଲାନି। ସାୟୁକୁ ଖୁଆ, ଦୁଷ୍ଟୁକୁ ଖୁଆ, ତାକୁ ରେଡ଼ି କରେ, ଆକୁ ରେଡ଼ି କରେ, ମୁଁ ରେଡ଼ି ହେ, ଏମିତି ହେଲା ବେଳକୁ ଟାଇମ୍ ହେଇଗଲା। ତ ଏମିତି ହେଇକି ରେଡ଼ି ହେଇକି ଦେଖନ୍ତୁ ମୁଁ ଏଠି ପହଞ୍ଚିଗଲି ଦିଦି ଭାଇନାଙ୍କ ଆପାର୍ଟମେଣ୍ଟରେ।
ଅଗ୍ନିଦେବତା ଭୂତାହୁତି ଆଦ୍ୟରତ୍ନ ବିନିଯୋଗ। ଓಂ ଅଗ୍ନୟେ ନମଃ। ଅଗ୍ନୟେ ନମଃ। ମହାଭୟାମନ୍ତ୍ରା।
ମୋ ଦିଦିଙ୍କ ସହିତ ବହୁତ କ୍ଲୋଜ୍, ତ ସେ ଯେତେବେଳେ କହିଲେ ନା ମୁଁ ଘର ଆମର କିଣିଦେଲୁ, ତ ମୁଁ ଟିକେ ଇମୋସନାଲ୍ ହେଇଗଲି, କାହିଁକିନା ବହୁତ ଆଟାଚ୍ ହେଇକି ଅଛୁ। ତ ଜଣେ ଜଣେ ପଳେଇବି କହିଲେ କେମିତି ଲାଗେ ଆପଣମାନେ ଜାଣିପାରୁଥିବେ। ତ ଏବେ ଷ୍ଟାର୍ଟ ହେଲା ହୋମ। ତ ସେଇଟା ହେଉଛି ବେଡ଼ରୁମ୍ରେ ଷ୍ଟାର୍ଟ ହେଇଛି, ପୂଜା କରାହେଉଛି। ଆଉ ଏଇଟା ହେଉଛି ଠାକୁର ଘର ଦିଦିଙ୍କର। ତ ଆପଣମାନଙ୍କୁ କେମିତି କ'ଣ ଲାଗିବ କହିବେ, ମୁଁ ଆଉ ଟିକେ ପରେ ହୋମ୍ ଟୁର୍ଟା ଆପଣମାନଙ୍କ ସହିତ କରେଇବି। ଶ୍ରେୟା, କ'ଣ ମା, ତମ ଘର ପ୍ରତିଷ୍ଠା ଡାକୁନି ସମସ୍ତେ? ଡାକେ କାଇଁ, ଆସ ଲିକ ଆସ। ତ ସାଙ୍ଗମାନେ ପହଞ୍ଚିଗଲେଣି, କିନ୍ତୁ ଦିଦି ବସିଛନ୍ତି ପୂଜାରେ, ତ ସେଥିଲାଗି ମୁଁ କିଛି କରିପାରୁନି ଭିଡ଼ିଓ। ଆକୁ ଟିକେ କିଏ ଧରିଥିଲେ ମୁଁ କରିଦିଅନ୍ତି, କିନ୍ତୁ ଆଉ କିଏ ଧରିବେ? ଅବି କାମ ଆମକୁ ଛାଡ଼ି ଦେଇ ପଳେଇଲେ, ତାଙ୍କର କ'ଣ କାମ ଅଛି କହିକି। ତ ହବ ଯଦି ମୁଁ ଟିକେ ପରେ ଆପଣମାନଙ୍କ ସହିତ ପୁରା ଘର ଟୁର୍ ଭିଡ଼ିଓ ଦେବି। ପୁରା ଗହଳି ଅଛନ୍ତି ସମସ୍ତେ ଏବେ। ନହେଲେ ଦିଦିଙ୍କର ହୋମ ଲାଗିଥିଲା, ତ ମୁଁ ଆସିଗଲି ତଳକୁ ଖାଇବା ପାଇଁ, କାହିଁକିନା ଆମ ସାହିର ଯେତିକି ଲୋକ ଆସିଥିଲେ, ଯାଇଥିଲେ, ଇନଭାଇଟ୍ କରିଥିଲେ, ସବୁ ଆସିଗଲେଣି। ତ ମୁଁ ତାଙ୍କ ସାଙ୍ଗରେ ଆସିଗଲି ଖାଇବା ପାଇଁ, ମୋତେ ବହୁତ ଜୋର ଭୋକ ହେଇଥିଲା। ତ ଏଇଠି ତରଭୁଜ ହେଇଛି, ଖରାଦିନ ପାଇଁ ତ ବେଷ୍ଟ। ବଢ଼ିଆ ବଢ଼ିଆ ରେସିପି ସବୁ କରିଛନ୍ତି, ମସ୍ତ ଲାଗିଲା ମୋତେ। ତ ମୁଁ ଏଇଠି ଟିକେ ଜ୍ୟୋତି ମୋତେ ଖୁଆଇଦେଲେ, କାହିଁକିନା ମୁଁ ଗୋଟେ ହାତରେ ଧରିଛି ସାଇକୁ, ଗୋଟେ ହାତରେ ଧରିଛି କ୍ୟାମେରା। ତ କେତେ କଷ୍ଟ ଆପଣମାନଙ୍କ ପାଇଁ ଭିଡ଼ିଓ କରୁଛି ଦେଖିପାରୁଥିବେ। ତଥାପି ଆପଣମାନଙ୍କୁ କେମିତି କ'ଣ ଲାଗୁଛି ନିହାତି ଭାବରେ କମେଣ୍ଟ କରି ଜଣେଇବେ। ମୋ ଦିଦି କହିଲେ କି ଆଉ ଭିଡ଼ିଓ କରୁନ ରଶ୍ମି, ଆଜି କ'ଣ ସାଇଲେଣ୍ଟ ହେଇକି ବସି ପଡ଼ୁଛ? ମୁଁ କହିଲି କି ଦିଦି କରିବି କରିବି, ସାଇକୁ କିଏ ଜଣେ ଧରିଲେ ନା ମୁଁ ମସ୍ତ ଭିଡ଼ିଓ କରିବି, ଏମିତି କହୁଥିଲି। କହିଲେ କି ତମେ ଭିଡ଼ିଓ କରିବନି, ସାଇଲେଣ୍ଟ ହେଇକି ବସିଗଲ? ନାଇଁ ନାଇଁ, ମୁଁ କହିଲି କରିବି, ଟିକେ ରହିଯାଅ। ତ ଏମିତି ଦିଦି ପୂଜାରେ ବସିଥିଲେ, ଦେଖିଲେ ମୁଁ ଭୋଜି ଖାଇବାକୁ ଆସିଗଲି। ତ ଏଇଠି ନା ଏବେ ଭୋଜି ଖାଇନେଲା ପରେ ଆପଣମାନଙ୍କ ସହିତ ଆଉ ବାକି ଭିଡ଼ିଓ ସେୟାର କରିବି।
ଓଡ଼ିଶା ବ୍ଲଗର ଅସ୍ମିତାର ଭିଡିଓ କରୁଛନ୍ତି। ମୋବାଇଲ କି ପ୍ଲେଟ ଧରିଦିଅ ଲୋ।
ତା ପାଇଁ ଧରୁନ, ତାଙ୍କ ଭୋଜି ସେ କ'ଣ ଖାଇବ?
ଧରିଦୁ। ନାଇଁ, ସେ ଖାଲିଟା ପ୍ଲେଟଟା ଧରିଲା। ଭାତ ଡାଲି, ମୋର ଡାଲି ପକଉନି, ଦହି ଚାରୁ ପକେଇ, ଦହି ଚାରୁ। ହଁ, ଏ ଦହି ଚାରୁ ଖାଇବା ପାଇଁ ହେଇନି। ହଁ, ତ ଡାଲିଆ ପଡିବ।
ସମସ୍ତଙ୍କର ଖାଇବା ପିଇବା ହେଲା, ଏବେ ବସିକି ମସ୍ତି କରୁଛନ୍ତି। ହଁ, ହେଲା ହେଲା ହେଲା। ତମେ କ'ଣଟା ଦେଖୁଛ? ଭଲ ଦେଖାଉନ। ଦୁଃଖ ପିଲାଟାର। ଏ ମୋ ବିନ୍ଦି ଉଡ଼ିଗଲା ଏ ଜ୍ୟୋତି।
ମୋର ଗୋଟେ ଆଗ ଅଛି, ଆଉ ନାହିଁ।
ସେ ଷ୍ଟୋନଟା
ବେଶୀ ରଖନି,
ଜ୍ୟୋତି,
ବେଶୀ।
ସେ ଷ୍ଟୋନଟା କାର କୋଉଟା ଅଛି ରହିଲ ଉଠେଇବା ପାଇଁ? ସୁଇଟ୍ ସୁଇଟ୍ ସୁଇଟ୍ର ଥିବ ନୁହଁ କି? ସୁଇଟ୍ର ଥିବ ଗୋଟେ ପିନ୍ଧି ପକେଇବା। ଶାଢ଼ୀ ପିନ୍ଧିଥିବ, ପିନ୍ଧି ନଥିବ ଭଲ ଲାଗୁନି। ଏଇଟା କଣ ମିରର ହେଇଛି? ଏଇଟା ଇଏ ଷ୍ଟାଇଲ ମାରୁଛ, ଚଲେଇଛନ୍ତି। ଏ ପାପା ପଳେଇ ଯିବୁ ନା ରହିବୁ? ହଁ, ଟିକେ ରହି। ଅଡ଼ି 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 হবে। ମସ୍ତ ଶ୍ରିୟା ସବୁବେଳେ ଏଇଠି ଖେଳିବ ନା ମାମା। ଆମ ଦିଦିଙ୍କର ଘରଟା ଦେଖେଇବି, ଆସନ୍ତୁ। ଚାଲ ଦିଦି, ଦେଖିବ, ଚାଲ ଚାଲନ୍ତୁ। ବ୍ୟାକ୍ କ୍ୟାମେରା କରିବ ଆମର କ୍ୟାମେରାମ୍ୟାନ୍ ସୁଇଟି। ହଁ, ଆଉ ତାଙ୍କ ଜଣଙ୍କ ସାଙ୍ଗ ହେଲା। ଚାଲନ୍ତୁ ଆମେ ଘର ବୁଲେଇ ଦେଖ। ସେଠୁ ଫ୍ରଣ୍ଟ କରି ଆଣୁନୁ। ଏଇଠି ଫଟୋ ଟିକେ ଆଣେ। ଇଆଡ଼େ ଫଟୋ ଏବେ ହରିଜଣ୍ଟାଲ କରିବ। ତ ସାଙ୍ଗମାନେ ଷ୍ଟାର୍ଟ କରିଦେଲୁ। ଏଇଟା ହଉଛି ଫ୍ରଣ୍ଟଟା। ଆଉ କୁହ, ତମେ କରିବନି? ହଁ, ଏଇଠି ଦିଦିଙ୍କର ହଲଟା ଆଉ ତାଙ୍କର ଫ୍ୟାମିଲି ଫଟୋ ବି ଲାଗିଯାଇଛି। ସବୁ ଗହଳି ଅଛନ୍ତି। ହଁ, ଦେଖ ହଁ, ମୋ ସ୍କୁଲ ଫ୍ରେଣ୍ଡ।
ସେখানে କବାଟ ଦେଇ ଭଳିଆ କୁକୁର ଭଳିଆ ହେଲା।
ଏଇଟା ହଉଛି କିଚେନ, ପୁରା କିଚେନ ପ୍ଲସ୍ ହଲ୍। ପଡ଼ିଲା ବାଥରୁମ ସେଟା। ଏଇଟା କରିବାକୁ ଯାଉଥିଲୁ? ଆଚ୍ଛା, ହଁ, ଏଇଟା ହଉଛି ଠାକୁରଙ୍କ ଘର।
ଘର କେମିତି ଲାଗୁଛି କହିବା। ଆଉ ଏଇଠି ଘୁମଉଥିଲା ଯେତେବେଳେ ଷ୍ଟାର୍ଟିଂରେ ଦେଖେଇଥିଲି ଆପଣମାନଙ୍କୁ। ଏଇଟା ମାଷ୍ଟର ବେଡରୁମଟା ବୋଧେ?
ନାଇଁ ନାଇଁ, ସେପଟ।
ନାଇଁ, ମାଷ୍ଟର ବେଡରୁମ୍ ନୁହଁ ଦିଦି,
ନାଇଁ, ମାଷ୍ଟର ବେଡରୁମ୍ ସେଇଟା।
ଏଇଟା ଇଏଟା ନୁହଁ, ଏମାନଙ୍କର।
ନାଇଁ।
ଆଚ୍ଛା, ଇଏ ଗୋଟେ ରୁମ୍। ଆଉ ଆସୁ ଆସୁ ମୋ ସାଇ କବ୍ଜା କରିଦେଇଛି ତାର। ଏଇଟା ଏବେ ପିଲାଙ୍କ ପାଇଁ ବେଡରୁମ୍ ହେଇଯାଇଛି। ଏଇଟା ଆଉ ଗୋଟେ ରୁମ୍, ତା ସହିତ ଆଟାଚ୍ ବାଥରୁମ୍। ଅଙ୍କଲ ଆଉ ଥରେ କଲ୍ କଲେ। ହଁ, କରନ୍ତୁ।
ହେଲା।
ହଁ, କରିଥାନ୍ତୁ।
ବାଲକୋନି।
ହଁ, ବାଲକୋନି କାଇଁ ବାଲକୋନି? ହଁ, ଆଉ ଏଇଠି ବାଲକୋନି ଗୋଟେ ଅଛି, ଦେଖେଇଦେବା ଆସନ୍ତୁ।
ଜିଗୋ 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 ଚୁଙ୍ଗ।
ଇଏ ବାଲକୋନି, ୱାସିଂ ଫାସିଂ ସବୁ ରଖିବା ପାଇଁ ହେଲା। ଏଇଠି ଫ୍ୟାନ୍ ଲଗେଇ ଦେଇଛ କି?
ହଁ, ଗୋଟେ ଲାଗିଛି, ଶୁଖିବ ବୋଲି ଲୁଗା।
ଲୁଗା ଫୁଗା ରଖିବା ପାଇଁ ହେଲା। ତ ବାସ୍, କେମିତି ଲାଗିଲା ଆପଣମାନଙ୍କୁ କହିବେ। ଦିଦି, ଓ ଦିଦି, ଦିଦି ଖାଇନାହାନ୍ତି, ଖାଇବାରେ ବିଜି ଅଛନ୍ତି। ଆସ ଏଠି ଆସ। ପୁରା ଆପଣ ଦେଖିଲେ ଭୋଜି ବି ଦେଖେଇଲି, ସେ ଭୋଜି ଦେଖେଇଲାନି। ଆଜି କ୍ୟାମେରାମ୍ୟାନଟା ଭଲ ନୁହଁ ମୋର, ସେ ଭୋଜି ଦେଖା କରିବାରୁ ଭୋଜି ଦେଖେଇଲାନି। ସବୁ ଭୋଜି ଭଲ ଥିଲା, ବଢିଆ ଥିଲା।
ମୋ ସାଙ୍ଗମାନେ ଆଇଥିଲେ ନା।
ହଁ, ତା ସାଙ୍ଗମାନେ ଆସିଲେ, କ୍ୟାମେରାମ୍ୟାନଟାର ଦୋଷ ନୁହଁ, ତାର ସାଙ୍ଗମାନେ ଆସିଥିଲେ ନା। ତ ଭୋଜି ବି ବଢିଆ ଥିଲା, ଘର ବି ବଢିଆ ଲାଗିଲା। ମୁଁ ଏବେ ଚାଲିବି ଘରକୁ। ସେଥିପାଇଁ ଦିଦି ରହିବେ ଆଜି, କାଲି ବି ରହିବେ। ନାଇଁ, ମୁଁ ଖାଇ ଦେଇଛି ମସ୍ତ। ତମେ ଖାଅ ଦିଦି।
ବାଏ କର, ଆମେ ବାଏ କରୁ।
ଗାଡ଼ି ଭିତରେ ବସେଇ ଦଉନୁ ସୁନା। ସତେ। ଗୁଡ୍ ଆଫ୍ଟରନୁନ୍ ସାଙ୍ଗ, ସରି, ଗୁଡ୍ ଇଭିନିଂ ସାଙ୍ଗମାନେ। ତ ଆସିକି ଏବେ ସମୟ ହେଲାଣି 6ଟା। ମୁଁ ଆସିକି ଖାଲି ପଡ଼ି ରହିଥିଲି ଖଟ ଉପରେ। ଏତେ ଜୋରରେ ପେନ୍ ହେଉଛି ମୋର ଏଇ ଆଖି, ଆଖି ନୁହଁ, ଏଇ ଆଇବ୍ରୋ ଗୁଡ଼ା ପେନ୍ ହେଉଛି। ତାକୁ ଧରି ମୁଣ୍ଡ ପୁରା ଝାଙ୍କୁଛି। କାଲି ଯେମିତି ଲାଗୁଥିଲା ଆଜି ବି ସେମିତି। ଦିନଟା ଯାହା କିଛି ଲାଗୁନଥିଲା, ଏବେ ଗୋଟେ ଘଣ୍ଟାଟେ ହେଲା ସେମିତି ଫିଲ୍ ହେଉଛି। ତ ଇରିଟେଟ୍ ଲାଗିଲାଣି ପୁରା। ଭିଡ଼ିଓଟି ଏବେ ସର୍ଟ ହେଇଯାଉଛି କହିକି ଜଣେ ଦୁଇ ଜଣଙ୍କର କମେଣ୍ଟ ଆସୁଛି, ରଶ୍ମି ଏତେ ଛୋଟ ଭିଡ଼ିଓ କରନି, ନଚେତ ଭିଡ଼ିଓ କରନି, ଆଉ ଛୋଟ ଭିଡ଼ିଓ କରନି, ଟିକେ ଟିକେ ଲଙ୍ଗ ଭିଡ଼ିଓ କର। କ'ଣ କରିବି ମୁଁ, ସର୍ଟ ଭିଡ଼ିଓଟା ଏବେ ଏମିତି କରିଦେଉଛି। ଦେଖିବା ଆଉ ଥରେ ଟାଇମ୍ ବାହାର କରିକି ଆପଣମାନଙ୍କ ପାଇଁ ଲଙ୍ଗ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ସାୟୁ ଚାଲିଛି ଏବେ, ତ ଏବେ ସାୟୁକୁ ଖୁଆଇବୁ ଟିକେ ସେରେଲାକ୍। ଆଉ ତାପରେ ଖୁଆଇଲା ପରେ ଆଉ ରେଡ଼ି ହେଇକି ଯିବି ନା ଏମିତି ପଳେଇବି ଜାଣିନି। ଗୋଟେ ଦିଦି ଡାକିଛନ୍ତି, ତାଙ୍କର ପୂଜା ଅଛି କି ପୂଜା ଗୋଟେ ଅଛି। ତ ସେଇଠି କ'ଣ 11 ଜଣ, 51 ଜଣ, 7 ଜଣ, 5 ଜଣ, ଯେତେ ଜଣଙ୍କୁ ବି ଡାକିଲେ ହବ, ସେ 11 ଜଣଙ୍କୁ ଡାକିଛନ୍ତି। ମ୍ୟାରିଡ୍ ଗର୍ଲ ମାନଙ୍କୁ, ମ୍ୟାରିଡ୍ ଓମେନ୍ ମାନଙ୍କୁ, ଯାହା ବି ଆପଣ ଭାବିପାରିବେ। ତ ତାଙ୍କର ସେଇଠିକି ଯିବାର ଅଛି। ତ ଭାବିଛି ଚେଞ୍ଜ କରିବି ନା ଏଇଟା ତ ନୂଆ ଡ୍ରେସଟା ନା, ଏଇଟା ପିନ୍ଧିକି ପଳେଇବି ଭାବିଛି। ତ ଦିଦି ଘର ସେଇଠୁ ଆସିଲି, ଘର ପ୍ରତିଷ୍ଠାରୁ ଆସିଲା ପରେ ଏମିତି ପଡ଼ି ରହିଥିଲି। ତ ଆପଣମାନଙ୍କୁ ତାଙ୍କ ଘର କେମିତି ଲାଗିଲା କହିବେ। ସେଇଠି ମୁଁ ତ ଏତେ ଭଲରେ ଭିଡ଼ିଓ କରିପାରିଲିନି, କାହିଁକିନା ସାୟୁ ପୁରା ଲାଗିକି ରହୁଥିଲା ଚିପକିକିରି। ଆଉ ସାୟୁ ଏମିତି ଗରମକୁ ଶାଢ଼ୀକୁ ପୁଣି ସାୟୁ, ଆଉ ଭିଡ଼ିଓ ଏତେ ଭଲରେ କରିହେଲାନି। ତଥାପି କେମିତି କ'ଣ କରିକି ଆପଣମାନଙ୍କ ପାଇଁ ହୋମ୍ ଟୁର୍ ଭିଡ଼ିଓ ଆମ ଦିଦି ଘର କରିଛି। ଆପଣମାନଙ୍କୁ କେମିତି ଲାଗିଲା କହିବେ। ମୋ ଦୁଷ୍ଟୁ ତ ଏତେ ମନ ଦୁଃଖ କରୁଛି କହିବାକୁ ନୁହଁ, ଆଉ ସେ ଶ୍ରିୟା ବି ବହୁତ ମନ ଦୁଃଖ କରୁଛି। ଆକ୍ଚୁଆଲି ମୋତେ ବି ବହୁତ ମନ ଦୁଃଖ ହେଉଛି, କାହିଁକିନା ଆଟାଚ୍ ହେଇଯାଇଛି ନା, ତ ବହୁତ କଷ୍ଟ ଲାଗୁଛି ଏମିତି। ହଁ, ତ ହଉ, ତାଙ୍କର ଘର କେମିତି ଲାଗିଲା ନିହାତି ଭାବରେ କହିବେ। ଆପାର୍ଟମେଣ୍ଟଟା କିଣିଛନ୍ତି, ଆଉ ବାକି ଘର ଯାକ ଯେମିତି ଏମିତି ସବୁ ଯାକ ଡିଜାଇନ୍ ସବୁ ନିଜେ କରିଛନ୍ତି। ତ ଏମିତି ତ ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ କହିକି ଆଶା। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ଗଲାବେଳେ ଆମର ଆଉ ଗୋଟେ ଦିଦି ଖୁଆଇଦିଏ ସାୟୁକୁ। ମୋ ମୁଣ୍ଡ ଏତେ ଜୋରେ ହେଉଛି ନା, ମୋ ମୁଣ୍ଡ ଗୋଟେ ପଥର ପିଟେଇ ମରିଯିବି ଏମିତି ଇଚ୍ଛା ହେଉଛି। ପୂଜା କଲା ଟାଇମ୍ରେ ଡିଷ୍ଟର୍ବ କରିବେନି। ଏଇ ଆଙ୍କ ଦୁଇଟାକୁ ଆଉ କାମ। ହଁ, ଓହୋ,
ଆମର ଭଲରେ ହଁ, ସେ ଆସିନା ଆଇଲେ।
କୋଉଠି ମୁଣ୍ଡରେ? ଏ ଦିଦି,
ପଠେଇଥିଲି ବା।
ଆଉ କିଏ ରହିଲା? କଣ କହିବି, ମୁଁ ତ ଏବେ ବ୍ୟସ୍ତରେ ଅଛି, ଆଉ କହିବି କଣ ଧରିକି, କିଛି ବି କହିପାରିବିନି।
କହିପାରିବେନି? ହଉ, ମୁଁ କହିଦଉଛି। ଦିଦିଙ୍କ ଘର ହେଉଛି ଆଜି ବୈଭବ ଲକ୍ଷ୍ମୀ ପୂଜା, ତ ଆମେ ସବୁ ଆସିଛୁ। ହେଇଗଲା ନା? ଏତିକି ନା କହିବ ନା ଏତିକି ଏକା? ଚାଲନ୍ତୁ, ପ୍ରସାଦ ଚାଲିଛି ଆୟୋଜନ।
ପ୍ରସାଦ ଖାଇବା ପାଇଁ କି ଆଉ ତ ଯାଇପାରିବିନି, କିନ୍ତୁ ଆୟୋଜନ।
ଯାହା ବି ହଉ, ସିଏ ବି ଯାହା ବି ହଉ, ଯୋଉଟା ବି ହେଲେ ବି ପ୍ରସାଦ ନା ଦିଦି? ସାଙ୍ଗମାନେ, ଏଇଠି ଦେଖିପାରୁଥିବେ ମୁଁ ଆସିଗଲି ଘରକୁ। ଆସିକିନା ରୋଷେଇ କରିନେଲି, ବସିନେଲି। ଅଭି ମୋତେ କଲ୍ କରିଥିଲେ ସେ ମଝିରେ ହିଁ, ପୂଜା ମଝିରେ, କ'ଣ ନେଇକି ଆସିବି ଖାଇବ? ତ ମୁଁ କହିଲି ନାଇଁ ନାଇଁ, ମୁଁ ପୂଜାକୁ ଆସିଯାଇଛି ଗୋଟେ। ତ ଆସିକି ଭାତ, ମୁଗ ଡାଲି, ଡାଲିରେ ଆଳୁ ପକେଇ ଦେଇଛି, ତ ତାକୁ ପରେ ଫୁଟେଇ ଦେବି। ପରେ ଆଳୁ, ମୁଗ ଡାଲି, ଭାତ ଆଉ ଆଳୁ ଚକଟା, ଏମିତି ଟାଇପ୍ର ଭର୍ତ୍ତା ଟାଇପ୍ର କରିଦେବି। ତ ଆଜିର ଡିନର୍ ଆମର। ଆଉ ମୁଁ ତ ଖାଇକି ଆସିଯାଇଛି ପ୍ରସାଦ, ପୁରୀ ତରକାରୀ, ଚୁଡ଼ା ଘଷା ଏସବୁ। ତ ମୁଁ ଆଉ ଖାଇଲେ ଖାଇବି, ନଚେତ ନାହିଁ। ରିଲାକ୍ସ ଲାଗିଲା। ତ ଏଇଟା ହେଉଛି ଠାକୁରଙ୍କର ଆଶୀର୍ବାଦ ତାଙ୍କର ଦିଦି ଦେଇଛନ୍ତି। ବୈଭଲକ୍ଷ୍ମୀ ବ୍ରତ କଥା ଏଠି ଲେଖା ହେଇଛି। ଦେଖିବା, ପଢ଼ିବା କ'ଣ କେମିତି ଅଛି, ଟାଇମ୍ ବାହାର କରିକି। ତ ବାସ୍ ସାଙ୍ଗମାନେ, ଇଏ ଥିଲା ଆଜିର ଭିଡ଼ିଓ, ହାଉସ୍ ଟୁର୍, ଏଇ ଦିଦିଙ୍କର ପୂଜା। ଆଶା କରୁଛି ଆପଣମାନଙ୍କୁ ଦୁଇଟି ଯାକ ଭିଡ଼ିଓ ଗୋଟିଏରେ ହିଁ ଦେଇଛି। ଆଜିର ଭିଡ଼ିଓ ଭଲ ଲାଗିଥିବ କହିକି ଆସ। ଯଦି ଭଲ ଲାଗିଛି, ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, ଭୁଲିବେନି। ମାଆଙ୍କର ଇଏରେ ଲାଇକ୍ ଗୋଟେ ହେଇଯାଉ। ମା ବୈଭବ ଲକ୍ଷ୍ମୀଙ୍କ ବ୍ରତ କିଏ କିଏ କରୁଛନ୍ତି ମଧ୍ୟ କହିବେ। ସେୟାର କରନ୍ତୁ ଭିଡ଼ିଓଟା ଆଜିର, ସବସ୍କ୍ରାଇବ୍ କରନ୍ତୁ। ମୋ ସାଉଣ୍ଡ ଶୁଣିକିନା ସେ ଆସିଲା। ଆଚ୍ଛା,